ଚିନ୍ତାମଣିଶ୍ୱର ଶିବ ମନ୍ଦିର ଏକ ହିନ୍ଦୁ ମନ୍ଦିର, ଯାହା ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ସୋମବଂଶୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହା ଏକ ବର୍ଗାକାର ପବିତ୍ର ସ୍ଥଳ ଏବଂ ଏହାର ବିମାନ ରେଖାକୃତି ଅଟେ। ତଳ ଭାଗରୁ ଉର୍ଦ୍ଧ ଭାଗ ପର୍ଯ୍ୟନ୍ତ ମନ୍ଦିରରେ ଏକ ବଡା, ଗଣ୍ଡି ଏବଂ ମସ୍ତକ ରହିଛି। ଏଥିରେ ପାଞ୍ଚ ଗୁଣ ପଞ୍ଚାଙ୍ଗ ଓ ମୂଳ ପଭାଗ ତଥା ଖୁରା, କୁମ୍ଭ, ପଟ, କାନି ଏବଂ ବସନ୍ତ ଅବସ୍ଥିତ। ମନ୍ଦିରର ଖୁରା ଭାଗ ଆଂଶିକ ଭାବେ ପୋତାଯାଇଛି। ବନ୍ଧନଦ୍ୱାରା ଜଙ୍ଘକୁ ୩ଟି ଢଳାଇ ଦ୍ୱାରା ନିର୍ମାଣ କରାଯାଇଛି, ଯାହା ତଳ ଜଙ୍ଘ ଏବଂ ଉପର ଜଙ୍ଘ ରୂପରେ ବିଭାଜିତ ଓ ବାରଣ୍ଡାରେ ୭ଟି ଢଳାଇ ଦ୍ୱାରା ନିର୍ମିତ। ଗଣ୍ଡି ଭାଗ କୌଣସି ପ୍ରକାର କଳାକୃତିରୁ ବଂଚିତ ନୁହେଁ ଓ ଓଡ଼ିଆ ମନ୍ଦିର ପରି ଏହାର ମସ୍ତକରେ ବେକି, ଅମଲାକ, ଖପୁରୀ ଏବଂ କଳସ ଅବସ୍ଥିତ। ବଡ଼ାର ତଳ ଜଙ୍ଘ ଓ ଉପର ଜଙ୍ଘ ବିଭିନ୍ନ ପ୍ରକାର ଖାକରା ମୁଣ୍ଡି ଓ ପିଢ଼ା ମୁଣ୍ଡି ସହିତ କଳାକୃତି କରାଯାଇଛି। ବେକି ଶେଷ ପର୍ଯ୍ୟାୟରେ କଣିକା ପଗ ଉପରେ ଏକ ଦେଉଳ ଚାରିଣୀ ସ୍ଥାପିତ ହୋଇଛି, ଯେଉଁଠିକି ରାହ ପଗର ଉପରେ ପଟ ମଝିରେ ଚାରି ଭୁଜା ଦେବତ୍ୱ ଅବସ୍ଥିତ। ଏହା ଏକ ମନ୍ଦିର ପୋଖରୀ, ଯାହା ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ ଅନୁସାରେ ଏହା କେଶରୀ ରାଜବଂଶଙ୍କ ଦ୍ୱାରା ଖୋଳାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଓ ଶ୍ରାବଣ ପୂର୍ଣ୍ଣିମା ଏଠାରେ ପାଳନ କରାଯାଇଥାଏ। Bureau report, rising Odisha.